ମା, ମୁଁ ତୋର କ'ଣ ଭୁଲ କରିଥିଲି? ଦୁନିଆ ଦେଖିବା ଆଗରୁ ରାସ୍ତା ମଝିରେ ଫୋପାଡ଼ି ଦେଇ ଚାଲିଗଲୁ। ମା, ମୁଁ ତୋତେ ବୋଉ ଡାକିବା ଆଗରୁ କାହିଁକି ତୁ ମୋତେ ମାରିଦେଲୁ? 10 ମାସ ମୋତେ ତୁ ତୋ ପେଟରେ ରଖିଲୁ, ଦୁନିଆକୁ ଆସିଲା ବେଳକୁ ମୋତେ ତୁ ମାରିଦେଲୁ। ଏମିତି ନିଷ୍ଠୁର କେମିତି ହେଲୁ? କେମିତି ତୋ ହାତ ଗଲା ମୋତେ ମାରିବା ପାଇଁକା? ନା ତୋର କଳଙ୍କିତ ଶରୀରର କଳଙ୍କିତ କାହାଣୀର ସାମ୍ରାଜ୍ୟକୁ ଲୁଚାଇବା ପାଇଁ ମୋତେ ତୁ ମାରିଦେଲୁ ନା? ହଁ ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅଧୀନରେ ଥିବା ସନ୍ତୋଷୀମା ମନ୍ଦିର ନିକଟର ରାସ୍ତା କଡ଼ରେ। ଏକ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରିଛି ହିଞ୍ଜିଳି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ କେହି ନବଜାତ ଶିଶୁକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଯାଇଥିବା ପୋଲିସ ତରଫରୁ ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରିବା ସହିତ ଅଧିକରୁ ଅଧିକ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।